ନିଜ ପୈତୃକ ସମ୍ପତ୍ତିର ହକ୍ ପାଇଁ ପୁଣି ଧାରଣା ଦେଲେ ଧଳ ପରିବାର। ଗତ 2 ଦିନ ଧରି ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଧାରଣା ଦେଇଛନ୍ତି ସ୍ଥାନୀୟ କଣ୍ଟି ପଞ୍ଚାୟତର ସୁବଳ ଧଳଙ୍କ ପରିବାର। ପାଖରେ କୁନି କୁନି ପିଲା ଓ ଦୁଇ ଝିଅଙ୍କ ସହ ପୁରା ପରିବାର ତହସିଲ କାର୍ଯ୍ୟାଳୟ ସମ୍ମୁଖ ବାହାରେ ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ହେବ ନିଜ ପୈତୃକ ସମ୍ପତ୍ତିର ହକ୍ ଓ ନ୍ୟାୟ ପାଇଁ ପିପିଲି ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ପରିବାର ଦାୟୀ କରିଥିବା ବେଳେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଇଠାରେ ଅହରହ ଧାରଣା ଜାରି ରହିବ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି। ଏପରିକି ସେମାନଙ୍କ ପାଠପଢ଼ା, ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଏଥିପାଇଁ ଅନ୍ଧାରକୁ ଠେଲି ହେଉଥିବା ନେଇ ସ୍ଥାନୀୟ ପ୍ରଶାସନକୁ ପରିବାର ଦାୟୀ କରିଛନ୍ତି। ସେପଟେ ଏହି ଧାରଣାରେ ଅଭିଯୋଗକାରୀ ସୁବଳ ଧଳ ପରିବାରକୁ କୌଣସି ସୁଫଳ ମିଳିବ ନାହିଁ, ଏଥିସହ ଏ ବାବଦରେ କୌଣସି ସମାଧାନ ଆମ ଅଧୀନରେ ହୋଇପାରିବ ନାହିଁ, କେବଳ ସବ୍ କଲେକ୍ଟର ଯାହା କରିପାରିବେ ବୋଲି ପିପିଲି ତହସିଲଦାର ଦିଲୀପ କୁମାର ମାଝୀ କହିଛନ୍ତି।
96 ତାଙ୍କର କୋର୍ଟ ବି ଯାଇଥିଲେ। ବୁଝିପାରିଲେ ତ? ତାଙ୍କର ନୂଆ ଇସ୍ୟୁ ସେଟା। ଠିକ ଅଛି, ଆସିବେ।
ସୂଚନା ଥାଉ କି, ନିଜ ପୈତୃକ ସମ୍ପତ୍ତିର ହକ୍ ପାଇଁ ପିପିଲି କଣ୍ଟି ପଞ୍ଚାୟତର ନିଜି ଗଡ଼କୁ ରୁଖି ଗ୍ରାମର ସୁରଥ ଧଳ, ତାଙ୍କ ସ୍ତ୍ରୀ ସୁବାସିନୀ ଧଳ ଓ ତିନି ପୁଅ ବୋହୂ ନାତି ନାତୁଣୀକୁ ନେଇ 8 ବର୍ଷ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜି ଠାରୁ ଆରମ୍ଭ କରି ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ନିଜ ଜମିବାଡ଼ି ଅଭିଯୋଗର ସମାଧାନ ନିମନ୍ତେ ବାରମ୍ବାର ପୁରା ପରିବାର ଧାରଣା ଦେଇ ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସମାଧାନ କରୁନାହାନ୍ତି। ଏହି ଜମି ବିବାଦ ନେଇ ପୂର୍ବରୁ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପୁରା ପରିବାର ଧାରଣା ଦେବାର 10 ଦିନ ପରେ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପରିବାରକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିବାଦୀୟ ଜମିର ପଟ୍ଟା ପ୍ରତିପକ୍ଷଙ୍କୁ ଏବେ ତହସିଲଦାର ପ୍ରଦାନ କରିଥିବା ଯୋଗୁଁ ପୁଣି ଧାରଣା ଦେଇଛନ୍ତି ସମ୍ପୂର୍ଣ୍ଣ ପରିବାର। ଆଉ ଏହି ବିବାଦୀୟ ଜମି ପଟ୍ଟା ପ୍ରଦାନ କରିବାରେ ବ୍ୟାପକ ଚଞ୍ଚକତା କରାଯାଇଥିବା ନେଇ ଅତିରିକ୍ତ ତହସିଲଦାରଙ୍କୁ ସିଧାସଳଖ ଆକ୍ଷେପ କରିଛନ୍ତି ପରିବାରର ସଦସ୍ୟ ମାନଗୋବିନ୍ଦ ଧଳ।
ସାର୍, କାର୍ଯ୍ୟକାରୀ ଯେଉଁଟା ହେଇଥିଲା ସେଇଟା ହିୟରିଂ ହେଲା। 9ଟା ହିୟରିଂ ବି ଗଲେ। 9ଟା ହିୟରିଂ ପରେ ଆମକୁ ଖାଲି ଗଡ଼େଇ ଗଡ଼େଇ ଚଲେଇଲେ, ଗଡ଼େଇ ଗଡ଼େଇ ଚଲେଇଲେ, କାମ କଲେନି। କାମ ନ କରିବା ପରେ ବି ଆମେ ଆସିକି ତହସିଲଦାରଙ୍କୁ ଦେଖା କଲୁ। ସିଏ ଆମକୁ ନ୍ୟାୟ ଦେବା ବଦଳରେ ସେମାନଙ୍କର ପ୍ଲଟ୍ ବିକ୍ରି କରିକି, ଆମ ରିଜମାଇଲ୍ ପ୍ଲଟ୍ ବିକ୍ରି କରିକି ତାଙ୍କର ପଟ୍ଟା ବାହାର କଲେ। ପଟ୍ଟା ବାହାର କରିବା ପରେ ଆସିବା ପରେ କହୁଛନ୍ତି ଏଠି କାମ ହେଇପାରିବନି କିଛି। ତାପରେ ଆମେ ତାଙ୍କୁ ବାର ବାର କହିବା ପରେ ସପରିବାର ଆସିକି ଆମେ କହିଲୁ, ସାର୍, ଆମର କାମ ହେବ, ନଚେତ ଏଠି ଆମେ ଉଠିବାର ନାହିଁ। କାଲି ମୋତେ ଡାକିକି ନେଇକି କଥାବାର୍ତ୍ତା କରାଇଲେ, କହିଲେ ଏଠି କାମ ହେଇପାରିବନି। ମୁଁ କହିଲି, ସାର୍, ଏଇଟା ତ ତହସିଲ ଅଫିସ୍, ତହସିଲରେ କାମ ହେବନି କେଉଁଠି ହେବ? ଆଡ଼ିସନାଲ୍ ତହସିଲଦାର ଯିଏ, ସେ ଟଙ୍କା ଖାଇକି ତାଙ୍କର ପଟ୍ଟା କରେଇଛନ୍ତି। ଯିଏ ନବକିଶୋର ପାତ୍ର, ସିଏ ପୁରା ଏଗୁଡ଼ା ବିଜେଡ଼ି ପାର୍ଟି ଅଫିସ୍ ଭଳିଆ ଏଗୁଡ଼ା ମାନେ କାମ କାର୍ଯ୍ୟଟା କରୁଛନ୍ତି। ସାର୍, ସରକାର ନାହିଁ, ସରକାର ବିଜେଡ଼ି ସମୟରେ ବି ଏମାନଙ୍କର ପୋଷ୍ଟିଂ। ଏମାନେ ଇଏ ନବକିଶୋର ପାତ୍ର ଯିଏ, ସିଏ ମୋତେ ଡାକିକି ରେଭିନ୍ୟୁ ଚାର୍ଜରେ ଥିଲେ ଯେତେବେଳେ, ମୋତେ ଡାକିକି ସିଏ ବି ମୋତେ ଟଙ୍କା ମାଗିଛନ୍ତି। ଗୋଟେ ଦଲାଲ ସାହାଯ୍ୟରେ, ଆପଣ ବି ଦେଖନ୍ତୁ, ଦଲାଲ ସାହାଯ୍ୟରେ ସେମାନେ ମୋତେ ଡାକିକି ମୋ ସାଙ୍ଗେ ଡିସ୍କସ୍ କରିଥିଲେ। ଆମର ସାର୍ ଯେତିକି ଆମର ରିଜମାଇଲ୍ ସମ୍ପତ୍ତି ଯେଉଁ ରେଟ୍ରେ ହେଇଛି, ଆମର ବି ଏକତରଫା ହେଇକି ଅଛି, ନୋଟିସଟା ଏକତରଫା ହେଇକି ଅଛି। ସେମାନେ ଆସୁନାହାନ୍ତି। ଆମକୁ କହିଥିଲେ ଏକ୍ସ ପାର୍ଟି କରିକି ଆମର ସେଇଟା ଆମକୁ କରାଇବେ। ଏବେ କହୁଛନ୍ତି ଆମେ ଏଠି ପାରିବୁନି। ନପାରିଲେ ଆମେ ସାର୍ ଏଠି ବସିବୁ, ସୁଇସାଇଡ଼୍ କରିବୁ, ସପରିବାର ସୁଇସାଇଡ଼୍ କରିବୁ ଆଉ।
ସେପଟେ ଗତ 8 ବର୍ଷ ଧରି ଧାରଣା ଦେଇ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ଏହି ପରିବାର ଏବେ ସାଧାରଣ ଲୋକଙ୍କ ସରକାର ମୋହନ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରି ନ୍ୟାୟ ପାଇଁ ନିବେଦନ କରିଛନ୍ତି।
ଆମେ ଏଠି ନୁହଁ, ଆମେ ବସିଥିଲୁ 2016 ମସିହାରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଛକ ଗାନ୍ଧୀ ମାର୍ଗ ବିଧାନସଭା ଆଗରେ। ଆମେ ସେଠି 5-7 ବର୍ଷ ବସିବା ପରେ ଆମକୁ କହିଲେ ଯେ ତୁମେ ଯାଅ ତୁମ ତହସିଲ ଅଫିସରେ, ସେଠି କାମ ହେବ। ଆମେ ଏଠି ଆସି ତହସିଲ ଅଫିସରେ ବସିଲୁ। ଏଠି ଆମେ ବସିବା ପରେ, 10 ଦିନ ବସିବା ପରେ ଆମ ପାଖକୁ ଆସିଲେ ପୁରୀ କଲେକ୍ଟର, ଇଏ ଜିଲ୍ଲାପାଳ ନୁହଁ, ଆମ ଜିଲ୍ଲାପାଳ ବି ଆସିଥିଲେ, ଇଏ ପୋଲିସ ଡିପାର୍ଟମେଣ୍ଟ ଯେଉଁ SP, ସମସ୍ତେ ଆମ ପାଖକୁ, ତହସିଲଦାର, ଏମିତି ସମସ୍ତେ ଆସିକି ଲିଖିତ ଆକାରରେ ଦେଲେ। କହିଲେ ତୁମକୁ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ଦେବୁ। ଆମକୁ ଦ୍ୱିତୀୟ ସପ୍ତାହ ବୋଲି 2024 ହେଲା। ତା ଦେହରେ ଆମର ଖଣ୍ଡେ ଯେଉଁ ଜାଗାଟା ସେ ବିକ୍ରି କରିଦେଇଥିଲେ, ଫେର ଏଠି ଏ ପଟ୍ଟା ବାହାର କରିକି ତାଙ୍କୁ ଦେଇସାରିଲାଣି। ଆମେ ଶେଷ ବର୍ଷ ଆସିଲୁ, ଫେର ଡବଲ ଆମର କାମ କଲେନି, ଆମେ ଫେର ଡବଲ ଧାରଣା ଦେଲୁ। ଫେର ଏ ପିଲା ଛୁଆ ବି 10 ବର୍ଷ ହେଲା ପାଠ ସାଠ ପଢ଼ୁନାହାନ୍ତି। ମୁଁ ଏଥର ଅନୁରୋଧ କରୁଛି, ମୋହନ ମାଝୀ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏହାକୁ ବିଚାରାଧୀନ କରିକି ଆମକୁ ନ୍ୟାୟ ତୁରନ୍ତ ପ୍ରଦାନ କରନ୍ତୁ। ଏ ମାଇକିନା ଝିଅମାନେ କେମିତି ପାଠଶାଠ ପଢ଼ିକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ।
ଅଭିଯୋଗ, ଆମର ଜମିବାଡ଼ି 45 ବର୍ଷ ହେଲା ସେମାନେ ଖାଉଛନ୍ତି। ଆମ ତ ସମସ୍ତେ RI ବସିକିରି ଲେଖା ଉଠା ହେଲା, ବଣ୍ଟା କୁଣ୍ଟା ହେଲା। ସେ ଦସ୍ତଖତ ଦେଲେନି, ବର୍ଷେ ହେଲାଣି। ସେଥିରେ ପୁଣି 2 ନମ୍ବରୀ ଟଙ୍କା ପଇସା ଦେଇ ତହସିଲଦାର ଧରିକି ପଟା କରିକି ନେଲେ। ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେଇ 10 ଜଣ ପରିବାର, ମୋର ଛୋଟ ପିଲା। ଯଦି ଏମିତି ସମସ୍ୟାରେ ଲୋକ ସବୁ ପିଲାମାନେ ପଢ଼ିପାରିବେ କି? ତୁମେ ଆପଣମାନେ ଦିନେ ବସିପାରିବ କି? ଆମେ କି କଷ୍ଟରେ ବସିଛୁ, ୟା କ'ଣ କାହାକୁ ଦେଖାଯାଉନି କି? ତହସିଲଦାର ଓଲଟା ପଲଟା କଥା କହୁଛନ୍ତି, କିନ୍ତୁ ଆମେ ସଂସାର କେମିତି ରହିବୁ, କେମିତି ବଞ୍ଚିବୁ?
ଇଏ ଆଜିର କେସ୍ ନା କେତେ ଦିନ?
ହେଲେ ସେ ତ ଯାହା ହେଇଥିଲା, ଏବେ ତ ଜୁନ୍ ମାସ ବର୍ଷ ହେଲା। ଆମର ସବୁ ଲେଖା ପଢ଼ା ହେଇ ସମସ୍ତେ ବସିକିରି ଫାଇନାଲ୍ ହେଲା। ଦସ୍ତଖତ ଦେଇଥିଲେ, ଯାହାକୁ ଯାହାକୁ ପଟା ମିଳିଥାନ୍ତା, ଯିଏ ଯାହା ବାଟରେ ଯାଇଥାନ୍ତେ, ଏତେ କଥା କାହିଁ ଥାନ୍ତା? ସେ ସାନ ଯିଏ ଆମ ସ୍ୱାମୀଙ୍କର ସାନ ଭାଇ, ସେ ମାମଲତକାର, ସେ ତାର ଦସ୍ତଖତ ଦେଉନି, ଏମିତି ହଇରାଣ କରୁଛି, ମାଡ଼ି ବସିକି ଖାଉଛି। ତାପରେ ମୋର ବାହାଘର ହେଲା 45 75 ମସିହାରେ। ମୋ ବାପା ଦେଇଥିଲେ ଯୌତୁକ ଟଙ୍କାରେ 171 ଜାଗା କିଣା ହେଇଥିଲା। ଯଦି ଜାଗା କିଣା ହେଇଥିଲା, ସେଇ ଜମିକି ଲାଗି ତାର ଗୋଟେ ପ୍ଲଟ୍ ଅଛି, ଛୋଟ ପ୍ଲଟ୍। ସିଏ ମାଡ଼ି ବସିକି ଜବରଦସ୍ତି ସେ ପ୍ଲଟ୍ରେ 6-7 ଡିସିମିଲ ଜାଗାରେ ମାଡ଼ି ବସିକିରି 12 ବଖରା ଘର କରିଦେଇଛି, କୋଠା ଘର। ତାହେଲେ ତୁ ତ ଆମର ପୁଣି ଆମର ଏତେ କାଳ ହେଲାରେ ବସିକିରି ଖାଇଲା ପିଲା, ଆମର କ'ଣ କିଛି କ୍ଷତି ନାହିଁ? ଆମେ ଦୁଃଖ ସୁଖ, ଆମର ଚାକିରି ବାକିରି କିଛି ନାହିଁ। ଏ ଅଟୋ ଖଣ୍ଡେ ଖଣ୍ଡେ ଚଲେଇକିରି ଆମେ ପରିବାର ପୋଷିଲୁ, ଚଳିଲୁ। ତାକୁ ଗଲା ପୁଣି ତୁ ଆମ ମୋ ଜାଗା ନେଇକିରି କେମିତି ଘର କରୁଛୁ କି ଦବୁନୁ କେମିତିକା? ତା ଭିତରେ ଆମ ଜମି ଜମା ତୁ ତ ଦସ୍ତଖତ ଦେଇଥିଲା, ଆମର ବଣ୍ଟା କୁଣ୍ଟା ହେଇଥିଲା, ସବୁ ସରିଯାଇଛି। 6 ଏକର କେତେ ଲେଖା ଆମର ଭାଗ ପଡ଼େ।
ତହସିଲଦାର କ'ଣ କହୁଛନ୍ତି?
ତହସିଲଦାର କ'ଣ କହୁଛନ୍ତି, ସେ ଶୁଣୁନାହାନ୍ତି। କହୁଛନ୍ତି ଏଠି ହେଇପାରିବନି, ତମେ ଉଠିଯା। ତହସିଲରେ ତ ହେବନି, ଆଉ କେଉଁଠି ହେବ? ତହସିଲ ଅଫିସରେ କାଗଜପତ୍ର କାମ ହେବନି, ବିଲବାରି କାମ ଆଉ କେଉଁଠି ହେବ? ଏ କହୁଛନ୍ତି ଏଠି କିଛି ହେଇପାରିବନି। ସେ ଲାଞ୍ଚ ଖାଇକିରି।
ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ କେମିତି ଆମ ସମ୍ପତ୍ତି ବାଡ଼ି ପାଇବୁ, ଆମ ପିଲାମାନେ କେମିତି ସ୍କୁଲକୁ ଯିବେ, ପାଠ ପଢ଼ିବେ। ଏମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି ନା ଆଜିକାଲି କିଏ ମୂର୍ଖ ଅଛି? ଏମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ସେମାନେ ବନ୍ଦ କରୁଛନ୍ତି। ତ ପିଲାଙ୍କୁ ଧମକ ଦେଲେ, ପିଲା ସ୍କୁଲକୁ ଗଲେନି। ଆମେ ଆଉ ଛାଡ଼ିଲୁନୁ। ଆମେ କହିଲୁ କାହିଁ ସେ ଯେଉଁ ଧମକ ଦେଉଛନ୍ତି, କାହିଁ ସେ ଆମର ଫାଇନାଲ୍ ହିସାବରେ ଯିବୁ। ଏଇଠି ଯେଉଁଟା 10 ବର୍ଷ, ବଡ଼ ପିଲା ପଢ଼ି ପାରିଲେନି, ଏଇଟା 10 ବର୍ଷ ହେଲାଣି, ଗୋଟେ 6 ବର୍ଷ ହେଲାଣି, ଏମାନେ ଆଜି ପର୍ଯ୍ୟନ୍ତ ଆଡ଼ମିସନ୍ ହେଇନାହାନ୍ତି। ଏମାନେ କେମିତି ଆଡ଼ମିସନ୍ ହେବ? ଆମ କାମ ସିନା ଛିଣ୍ଡି ସାରିଲେ ହଁ, ଆମେ ଯାହା ହେଲେ ଗୋଟେ ଫାଇନାଲ୍ କରିଦେବୁ। ସେ କୌଣସି କାମ କରିଦେଉନି। ଏଇ କଥା ତ ଇଏ ତ ସିଏ ନ କରିବାକୁ ଇଏ ତହସିଲଦାର ଶୁଣୁନି। ଇଏ କହୁଛନ୍ତି ଏଠି କିଛି ହେବନି, ମୁଁ ଉଠିଯା। ଆମେ କ'ଣ ଥରକୁ ଥର ଏମିତି ଗୋଟେ ଲାଜରେ ଯାଉଥିବୁ ହେଉଥିବୁ?
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।